ସାପ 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 ସାପ।
ହ୍ୟାଲୋ, ହାଏ, ନମସ୍ତେ, ହସୁଥାନ୍ତୁ ସମସ୍ତେ। ମୁଁ ଲିପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ଟୋକା ଲିପନକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ ନା? ଆରେ ନା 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 ନା, ଏବେ କହିବିନି। ଯେତେବେଳେ ଆମେ ସେଠି ପହଞ୍ଚିଯିବା, ସେତେବେଳେ ଆପଣମାନେ ନିଜେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ସେଇ ଜାଗାରେ ପହଞ୍ଚି ସାରିଛୁ। ତ ଦେଖିନିଅନ୍ତୁ, ଇଏ ହେଉଛି ଆମ ଗାଁର ଗୋଟେ ଛୋଟ ଡ୍ୟାମ୍, ଯେଉଁ ଡ୍ୟାମ୍ରୁ ଆମେ ଚାଷ ଦିନେ ଚାଷ ଜମି ପାଇଁ ଯାହା ପାଣି ଦରକାର ହୁଏ, ଏଇ ଡ୍ୟାମ୍ରୁ ଆମେ ପାଣି ନେଇକି ଆମ ଚାଷ ଜମିରେ ବ୍ୟବହାର କରିଥାଉ। ସୋ ଫ୍ରେଣ୍ଡସ୍, କଥା କ'ଣ ହେଇଛି ନା, ଆମର ଡ୍ୟାମ୍ରୁ କେନାଲକୁ ଯେଉଁ ବାଟରେ ପାଣି ଯାଏ, ସେଠି ବହୁତ ଗୁଡ଼ିଏ ଅସନା ଜମା ହେଇଛି। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବର୍ଷା ହେଇଗଲା ପରେ ସେ ଅସନା ଆହୁରି ଅଧିକା ହେଇଯିବ ଆଉ ଡ୍ୟାମ୍ରୁ ପାଣି ଆମ ଚାଷ ଜମିକି ଯାଇପାରିବନି। ତେଣୁ ଆମେ ସେ ଅସନାକୁ ସେଠୁ ହଟେଇବା ପାଇଁ ଆଜି ଆସିଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ହୋମ୍ ପାଇପ୍, ଯେଉଁଥିରେ ଆମେ ଏଇ ହୋମ୍ ପାଇପ୍ ସାହାଯ୍ୟରେ ସେ ଦେଖାଉଥିଲେ ଏଇ କୂଅ, ଏଇ କୂଅ ଭିତରକୁ ଆସେ ପାଣି। ଏ କୂଅ ଭିତରୁ ଦେଖିପାରୁଥିବେ ଗେଟ୍, ଏଇ ଗେଟ୍କୁ ଖୋଲିଦେଲା ପରେ ଏଇ ଗେଟ୍ ସାହାଯ୍ୟରେ ଗେଟ୍ ଆର ପଟିକି ଗଲେ ଯେଉଁ ଅଛି ଆମର କେନାଲ, ସେ କେନାଲ ସାହାଯ୍ୟରେ ଆମର ଚାଷ ଜମିକି ପହଞ୍ଚିପାରେ। ତ ଦେଖିପାରୁଥିବେ ସେ କୂଅ ଭିତରେ କେତେ ଅସନା ହେଇଛି। ତ ସେଥିପାଇଁ ଜଣେ ଭାଇ ଆମର ସେ କୂଅ ଭିତରେ ପଶି ସେ ଭିତରୁ ବାହାର କରାଯାଉଛି। ସେ ଭିତରେ ଯେତିକି ପଥର ଅଛି, ନହେଲେ ସେ ପଥର ଯଦି ଗେଟ୍ ତଳେ ରହିଗଲା ଆଉ ଗେଟ୍ ଖୋଲି ହେବନି ନା ବନ୍ଦ କରିହେବନି। ତେଣୁ ବର୍ଷା ଦିନେ ଅସୁବିଧା ହେବ। ତେଣୁ ଆମେ ସବୁ ବାହାର କରିକି ଦେଖିପାରୁଥିବେ, ଏଠୁ ଆଉ ଜଣେ କାକା ସେ ସେଠୁ ହୁଡ଼ା ଆର ପଟିକି ଫିଙ୍ଗୁଛନ୍ତି। ତାପରେ ଏବେ ମୋ କାମ ହେଲା, ମୁଁ ତାକୁ ନେଇକି ପୁଣି ଅଲଗା ସାଇଡ଼୍ରେ ରଖିବାକୁ ପଡ଼ିବ। ତ ଆସିଛି ମାନେ ଚାଷୀ ପିଲା ହେଇଛି ମାନେ କାମ ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ଏବେ ଆମେ କାମରେ ଲାଗି ପଡ଼ିବା। ମୁଁ ମୋ କାମ କରୁ କରୁକା ଶୁଣିବାକୁ ପାଇଲି ସେ କୂଅ ଭିତରୁ କୁଆଡ଼େ ଗୋଟେ ସାପ ବାହାରିଲା। ତ ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସିଲା ବେଳକୁ ସାପ କୁଆଡ଼େ ଯାଇସାରିଲାଣି। ଦେଖିପାରୁଥିବେ ଭାଇ ଆମର କେମିତି ଡରି ଡରିକା କାମ କରୁଛନ୍ତି। ଯାହାହେଲେ ତ ଆସିଛନ୍ତି ମାନେ ଆଉ ଫେରି ଯାଇ ହେବନି ନା, ସେଥିପାଇଁ କାମ କରିବାକୁ ପଡ଼ିବ, କିନ୍ତୁ ସାବଧାନରେ କାମ କରିବାକୁ ପଡ଼ୁଛି। ଏ ଦେଖିପାରୁଥିବେ ଆମର ସବୁ ଉପରେ ଠିଆ ହେଇ କେମିତି ଦେଖୁଛନ୍ତି, କୁଆଡ଼େ ସାପ ବାହାରିଲେ ଆମେ ଦେଖିବୁ ବୋଲି। ତ ସାପ ତ ଯାଇସାରିଲାଣି କୁଆଡ଼େ, ସେ ତା ଭିତରେ କେଉଁ ତାର ଘର ଭିତରକୁ ପଶି ସାରିବଣି। ତ ଇଏ ଦେଖିପାରୁଥିବେ, ଏ ହେଉଛି ଗେଟ୍, ଗେଟ୍ର ଆମର ଚାବି। ସେ ଚାବି ସାହାଯ୍ୟରେ ଆମେ ସେ ମୋଡ଼ିଲେ ସେ ଗେଟ୍ ଦେଖିପାରୁଥିବେ ତଳକୁ ତଳକୁ ଯାଉଛି। ସେ ତଳକୁ ଯାଇସାରିଲା ପରେ ଆଉ ପାଣି ଯାଇପାରିବନି। ଯେତେବେଳେ ପୁଣି ବର୍ଷା ଋତୁ ଆସିବ, ଯେତେବେଳେ ପାଣି ଦରକାର ହେବ, ସେ ଗେଟ୍କୁ ଉପରକୁ କରାଯିବ, ପୁଣି ପାଣି ନିଆଯିବ ଚାଷ ଜମିକି। ତ ଦେଖିପାରୁଥିବେ ଆମ ଗାଁର ବଡ଼ ଚାଷୀକୁ, ସବୁ କାମ ସରିଲା ବେଳେ ଆସିକି ପହଞ୍ଚିଛନ୍ତି। ପୁରା ବୀର ଭଳି ଆସିକି ପହଞ୍ଚି ଯାଇଛନ୍ତି, ପୁରା ଅଣ୍ଟାକୁ ଗାମୁଛାରେ ଭିଡ଼ିକି ଆସୁଛନ୍ତି। ଆଉ ତ ସବୁ କାମ ସରିଗଲା, ଏବେ ଆମେ ବାହାରିବା ଘରକୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।